ଆଜି ଆମେ ସମ୍ବଲପୁରର ଘୁନଘୁଟିପଡ଼ା ଏଇଟା ଆସିଛୁ, ଯେତେ ଆମର ସବୁ ଆମ୍ବେଦକର ଭାଇ ଭଉଣୀମାନେ ଆସିଛୁ। ଯେହେତୁ ଆମର ସମାଜ ଉପରେ ଗୋଟେ ଆମର ମାଟେ ଅଛନ୍ ପୂର୍ଣ୍ଣିମା ତାଣ୍ଡି, ସେ ଆମର ନାନୀ ବି ଲାଗବେ। ତ ତାଙ୍କର ଗୋଟେ ଛୁଆଟେ 5 ବରଷର ଛୁଆ, ଯିଏକି 14 ତାରିଖ ନାଇଁ, 14 ତାରିଖ ନା, 14 ତାରିଖ ଜଷ୍ଟ ରୋଡ଼ ପାର କରୁଥିଲା ଟାଇମ୍ରେ ଗୋଟେ ବୋଲେରୋଟେ ମାନେ ଆକ୍ସିଡେଣ୍ଟ ଧକ୍କା ମାରିକି ପଲେ। ତ ମୁଡ଼େ ଆମେ ଦେଖବାର୍ ଲାଗି ପାଉଛୁ, ଆପଣ ଦେଖିଦଉନ୍, ମୁଡ଼େ ଦୁଇ ତିନିଟା ଜାଗାରେ ଚୋଟ ବି ହେଇଛେ। ଏଇ ଜାଗାରେ ଚୋଟ ହେଇଛେ, ହେଲା, ମୁଡ଼େ ଏଇ ଜାଗାରେ ଚୋଟ ହେଇଛେ, ଇନୁ ଗୋଟେ ଚୋଟ ହେଇଛେ, ହେଲା, ବ୍ୟାକ୍ ସାଇଡ଼୍ ବି ହେଇଛେ ଏଇ ଜାଗାରେ। ତ ଗମ୍ଭୀର ମାଡ଼ ଏଇଟା ଆମର ଛୋଟ ଛୁଆ ଗୋଟେ ପଡ଼ିଛେ, ସେ 1 କ୍ଲାସ୍ ପଢ଼ୁଥିଲେ। ତ ଏଇଟା ପ୍ରୋବ୍ଲେମ୍ କାଣା ହେଇଛେ ଯେ ତାଙ୍କର ରାଇଟ୍ ସାଇଡ଼୍ର ଏଇ ହାତଟା, ଟିକେ ହାତଟା ଦେଖିଦଉ ତ, ଯେତେ ଆମର ଖବର ପାଇଲୁ, ତ ରାଇଟ୍ ସାଇଡ଼୍ର ହାତଟା ଆର୍ ଗୋଡ଼ଟା ନାଇଁ ଚାଲବାର୍। ତାର ସାଙ୍ଗେ ବହୁତ ଗୋଟେ ଦୁଃଖର ବିଷୟ ଯେ ସେ କଥା ବି କହି ନାଇଁ ପାରବାର୍, ଏତେ ଚୋଟଟେ ବାଜିଛି। ତ ଆମେ ତାଙ୍କର ମା ପାଖେ ଏଇଟା ଆସିଛୁ, ଏଇଟା ଆମେ ଘୁନଘୁଟିପଡ଼ା ଭିତରେ ଅଛୁ, ଏଇଟା ବି ଆମର ଗଣାପଡ଼ା ଆମର ସମାଜର। ତ ତାଙ୍କନୁ ଜାନବାର୍ ଲାଗି ଚାହେମା, ଏଇଟା କେତେ ତାରିଖ, ଏଇଟା କେତେ ତାରିଖ ହେଲା?
14 ତାରିଖ।
ଆଚ୍ଛା, 14 ତାରିଖ। ଆଚ୍ଛା, 14 ତାରିଖ ଯେନ୍ ହେଇଛି, କେନ୍ ଟାଇମ୍ ହେଇଥିଲା?
ରାତି 7 ବଜେ।
7 ବଜେ ନା? ରାତିର 7 ବଜେ। ତ ତାରପରେ ଯେନ୍ ଆକ୍ସିଡେଣ୍ଟ ହେଲା, କେନ୍ତା ଜାନଲ ତମେ? ତମେ କେନୁ ଥିଲ ହେତ୍କି ବେଲେ?
ଘରେ ଥିଲି।
ଆଚ୍ଛା, କିଏ ଆସିକିରି ବତାଲା?
ହଁ, ଚିଲ୍ଲାଲେ ବେଲେ ମୁଇଁ ତେହେରୁ ଦୌଡ଼ିତେଲ୍ ଗଲି ବେଲେ ଆମର୍ ପଡ଼ାର ପିଲାମାନେ ହସ୍ପିଟାଲ କେ ନେଇଥିଲେ।
ଆଚ୍ଛା, ହସ୍ପିଟାଲ କେନ୍, ଆମର ସମ୍ବଲପୁର ହସ୍ପିଟାଲ କି ବୁର୍ଲା?
ଆମର ସମ୍ବଲପୁର ବଡ଼ ହସ୍ପିଟାଲ।
ତ ସମ୍ବଲପୁର ବଡ଼ ହସ୍ପିଟାଲ ବି ନିଆ ହେଇଥିଲା। ଆଉ ସେନୁ କେତେ ଦିନ ଆପଣ ରଖିଲେ ଏଇଟା?
ସାଙ୍ଗେ ସାଙ୍ଗେ ସେନ ଟିଚ୍ ମାରି କରିକିନି ବୁର୍ଲା ଲେଖିଦେଲେ। ବୁର୍ଲା ଲେଖିଦେଲେ ବଡ଼ ହସ୍ପିଟାଲ ଟିଚ୍ ମୁଡ଼େ ତାର ଯେନ୍ ଫାଟିଥିଲା ଜାଗାଟା ଟିଚ୍ ମାରି କରି ସାଲାଇନ୍ ଲାଗି କରି ବୁର୍ଲା ଲେଖିଦେଲେ।
ବୁର୍ଲାରେ କେତେ ଦିନ ପକାଲେ?
ସେନ 11 ଦିନ ରଖିଲୁ।
ଆଚ୍ଛା, ବୁର୍ଲାରେ 11 ଦିନ ପକେଇକିରି ତାରପରେ ଏଇଟା କେତେ ଦିନ ହେଇଛି ଏଇଟା ଆନିଛ?
ଗଲା ରବିବାର ଦିନ ଆଣିଛୁ।
ଆଚ୍ଛା, ରବିବାର ଦିନ ଆଣିଛନ୍। ତାଙ୍କର ଇହାଚିନି ପରିସ୍ଥିତି ବି ବହୁତ ଖରାପ ଅଛି। କାଏଁଥିଲାଗି ସେ ଆପଣ କାଣା କରସନ୍?
ମୁଇଁ ଘର କାମ କରି ଯାଏସି।
କେନ୍ ଏଇଟା?
କ୍ଷେତରାଜପୁର।
ଆଚ୍ଛା, କେତେ ଗୋଟେ ଘରେ କାମ?
ନାଇଁ, ଦୁଇ ଘର କରସି।
ଆଚ୍ଛା, କେତେ ଆପଣଙ୍କର ରୋଜଗାର ହେଇ ଆସି?
2500 ଟଙ୍କା ପାଇସି।
ଆଚ୍ଛା, ଇନୁ ଆମେ ଜାନବାର ଚାହେଁ, ଆମର ସମାଜ ତ ବହୁତ ଦିନ ଗରିବ ଅଛନ୍, ତ ସମାଜ ଉପରେ ବି ଦେଖୁନ୍, ଏନ୍ତା ପରିସ୍ଥିତିରେ ଯଦି ସମାଜର ଲୋକ ଏଇ ଟାଇମ୍ରେ ଯଦି ସମାଜ ଲୋକ ଆମେ ଯଦି ସାଥ ନାଇଁ ଦେମା, ତ ଆମର ପରିସ୍ଥିତି ବି ବହୁତ ଖରାପ। ତ ସେଥିଲାଗି ସେ କେତେ ଟଙ୍କା ପାଉଛେ? 2500। ତ ଘର କାମ କରିକି 2500 ପାଉଛନ୍, ଆର୍ ତାଙ୍କର କହିବାର ହିସାବରେ ଘର ଭଡ଼ା ଦଉଛନ୍ 800, ତ ବଞ୍ଚୁଛେ 1700ରେ। ତାଙ୍କର ଗୋଟେ ଆଉ କିଏ କିଏ ଛୁଆ ଅଛନ୍ ତମର?
ଆଉ ଗୋଟେ ଝିଅ ଅଛି, 10 ବରଷ ହଉଛି।
କେତେ ପଢୁଛନ୍?
5 ପଢୁଛି।
ସେ 5 କ୍ଲାସ୍ ପଢୁଛନ୍। ତାଙ୍କର ଗୋଟେ ଝିଅଟେ, କେନ୍ଟା ତାଙ୍କର ଝିଅ? ଏଇଟା ଗୋଟେ ତାଙ୍କର ଝିଅ ଦେଖୁନ୍। ହଁ, ସେ 5 କ୍ଲାସ୍ ପଢୁଛନ୍ ଆଉ ବାବୁ 1 କ୍ଲାସ୍। ନିନି ନା କେନା? ସୁମନ, ସୁମନ ତାଣ୍ଡି। କେନ୍ ପଢିବ ବେଟା? ବାଳକ ସ୍କୁଲ। ଆଉ ବାବୁ ହେ ବଡ଼ ଭୈୟାର। ତ 1 କ୍ଲାସ୍ ବାବୁ ପଢୁଥିଲା, ବାବୁର ନାଁ ହଉଛି ସୁମନ ଅମନ ତାଣ୍ଡି ଆଉ ଝିଅର ନାଁ ସୁମନ ତାଣ୍ଡି। ତ ଆଜି ଆମର ସମାଜ ଉପରେ ଏତେ ପରିସ୍ଥିତି ବହୁତ ଖରାପ ଅଛି ଯେ ଏନ୍ତା ସମୟରେ ଯଦି ଆମର ସମାଜର ଲୋକ ଯଦି ଆମକୁ ଯଦି ହେଲ୍ପ ନାଇଁ କରବେ, ଆଜି ତାଙ୍କର ଯଦି ପେନସନ୍ କିଛି ମିଳୁଛି। ଆଚ୍ଛା, ଆପଣଙ୍କର ହଜବେଣ୍ଡ ଅଛନ୍ କି ନାଇଁ?
ଆଜ୍ଞା, ନାଇଁ ନ।
କେତେ ବର୍ଷ ହେଲା?
4 ବରଷ ହେଲା।
ବହୁତ ଦୁଃଖର ବିଷୟ କି ତାଙ୍କର ହଜବେଣ୍ଡ ବି ନାଇଁନ। 2500 ଟଙ୍କା ଦେଇ ତାଙ୍କର ଛୁଆକେ, ବଡ଼ ଝିଅ ଛୋଟ ଝିଅ ପାଲୁଛନ୍। 800 ଟଙ୍କା ଘର ଭଡ଼ା ଦଉଛନ୍। 1700 ଟଙ୍କାରେ ଆଜକାଲି ଘର ଚଲି ହେବା? ଆଜକାଲି 1700 ଟଙ୍କାରେ ଘର ଚଲବାଟା ବି ବହୁତ ମୁସ୍କିଲ। ତ ସେଥିଲାଗି ମୋର ଅନୁରୋଧ, ଯେତେ ବି ଫେସବୁକ୍ ହ୍ୱାଟ୍ସଆପ୍ରେ ଆମର ଯେତେ ଆମ୍ବେଦକରାଇଟ୍ସ ଅଛନ୍, ସୋସିଆଲ ମିଡ଼ିଆରେ ଯେତେ ବି ଅଛନ୍, ଯଦି ସମାଜକେ ଯଦି ସତେ ଆପଣମାନେ ଭଲ ପାଉଛନ୍, ଖାଲି ଜୟ ଭୀମ ଲେଖିଲେ ତ ନାଇଁ ହୁଏ। ତ ଏନ୍ତା ପରିସ୍ଥିତିରେ ଏଇଟା ଯେ ମୋର୍ ବୋହୂ ବି ଲାଗବେ, ମୋର୍ ନାନୀ ବି ଲାଗବେ, ମୋର୍ ମା ବି ହେବେ, ଯେହେତୁ ଆମର୍ ସମାଜର, ତ ତାଙ୍କୁ ଯେତେ ହଉଛି ଆପଣଙ୍କର ଯେତେ ଶକ୍ତି ହଉଛି, ତାଙ୍କର ଗୋଟେ ଆକାଉଣ୍ଟ ନମ୍ବରଟେ ବି ଆମେ କିଛି ଟାଇମ୍ ପରେ ଭିଡ଼ିଓ ବି ଅପଲୋଡ଼ କରିଦେମୁ ଫେସବୁକ୍ ହ୍ୱାଟ୍ସଆପ୍ରେ। ତ ଯାହାର ପାଖେ ଯେତେ ଶକ୍ତି ବି ହେବା, 100 ଟଙ୍କା ହଉ, 200 ହଉ, 1000 ହଉ, ଯାହାର ଯେନ୍ତା କମାନି ଅଛି ସେ ସେ ଆକାଉଣ୍ଟରେ ପଠେଇଦେବେ। ଏଇଟା ମୋର ଅନୁରୋଧ। ମୋର୍ ନାମ ହେମନ୍ତ ଗଡିଆ, ସମ୍ବଲପୁର, ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା, ଗୋଟେ ଅମ୍ବେଦକରବାଦୀ। ଆଉ ତାର ସାଙ୍ଗେ ଆମର ଇନକେ ଆସିଛନ୍ ଆମର ସବିତା ତାଣ୍ଡିଆ ମ୍ୟାଡ଼ାମ, ସେ ବି ଅନୁରୋଧ କରିବେ ସମାଜ ଲାଗି।
ମୁଁ ହେଉଛି ସବିତା ତାଣ୍ଡିଆ। ମୋର ସମାଜର ସମସ୍ତଙ୍କୁ ଅନୁରୋଧ କି ଆମର ଛୁଆଟା କେନ୍ତା କରି ଭଲ ହେଇଯିବା। ତା ମା ଆଉ ତାଙ୍କ ଘରର ସିଚୁଏସନ୍ ତ ଆପଣ ଦେଖିଲେ ନା, ତାଙ୍କର ପୁରା ହେଲ୍ପ କରନ୍ତୁ। ସମସ୍ତଙ୍କୁ ବିଶେଷ କରି ଅନୁରୋଧ କରୁଛେ, ଯାହାର ଯାହା ସକ୍ଷମ, ଯେତିକି ଯିଏ ଦେଇପାରବା ସେତିକି ହେଲ୍ପ କଲେ, ଯେମିତି କହୁସନ୍ ବୁନ୍ଦେ ବୁନ୍ଦେ ପାଣିରୁ ସାଗର ବନୁଛି, ସେ ପିଲା କମ୍ ସେ କମ୍ ଭଲ ହେଇଯିବା, ସେତିକି ମୁଁ ସବକେ ରିକ୍ୱେଷ୍ଟ କରୁଛେ। ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ଷେତରାଜପୁର, ଆକାଉଣ୍ଟ ନମ୍ବର ସେଠି ଦିଆହେବା।
ସମସ୍ତେ ଯାହା ଯେତିକି ସକ୍ଷମରେ ସେତିକି ହେଲ୍ପ କରିବେ। ସବୁକୁ ଜୟ ଭୀମ।